ହଁ ରମେଶ ଭାଇ, ହଁ, ହେଇଯାଉ ହେଇଯାଉ, ରମେଶ ଭାଇ, ହେଇଯାଉ ହେଇଯାଉ।
ଆଇଲେ ଭଣ୍ଡାରଣୀ, ଆଇଲେ, ତତେ ମୁଁ ସକାଳୁ ପହରୁ କହିଥିଲି ଆସିଲେ
ପଇତା ମାରା ହେଇଗଲା। ପତଳା ହେଇଗଲା, ପତଳା ହେଇଗଲା।
ବୋଲିକିରି।
ମୋର ମନେ ନଥିଲା, ଶୋଇ ପଡିଥିଲି।
ଶୋଇ ପଡିଥିଲୁ?
ହଁ ପରା।
ମୁଁ ଜାଣିଥିଲି ତୁ କାହା ନା କାହା ଘରେ ପଇଯାଇଥିବୁ ଏକା, ତୁ ଏମିତି ଏକା କରୁଥିଲୁ ସବୁବେଳେ।
ଏଠି ପାଣ୍ଡାର ଘରେ ପାଇ ପାରିଥିଲି।
ହଁ, ତୁ ସେମିତି ଏକା ଯୋଉଠି ହେଲେ ପଇସାଟା ମାରା କରିଦେଇକି ଯାଇଥିବୁ।
ଆଉ କିଅଣ ହେଲା କି? ପାଣ୍ଡା ତ ଆଇଥିଲା ରାତିରେ ଆଉ।
ଆଉ ତୁ କହ ତ, ତୁ ସାପ ହେଇକି ଆଇଛୁ ନା ନାଇଁ ଲୋ?
ବରାବର ସାଫ ହେଇଯାଇଛି।
ହେଇଛୁ?
ହଁ।
ଆର ସବୁ ପକେଇ ସାଫ କରୁଛୁ?
ନାଇଁ।
ହଁ।
ଗୋଲ୍ଡେନ। ଗୋଲ୍ଡ, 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 ମହେଶ୍ୱର ଗୋଲ୍ଡ ସବୁ ପକେଇ ସାଫ କରିଛି।
ସାଫ କରୁଛୁ ନା? ହଁ, ହଉ।
ପୀତାମ୍ବରୀ ପକେଇଦିଅ ହେ।
ପୀତାମ୍ବରୀ?
ପୀତାମ୍ବର ନାଇଁ, ଗୋଲ୍ଡ ସାବୁନ।
ହଁ, ହଉ, ଚଳିବ।
ଚଳିବ।
ଆଇଲେ।
ହଉ।
ମୁଁ ତ ତତେ କହିଥିଲି ସବୁ ସାମାନ ଧରି ଆସିଛୁ।
ହଁ।
ଆଁ?
ଆଡେ ଆଡେ ଦେଖେଇକି।
ଏଠି ଏଇ, ମୁଁ ଯାହା ଯାହା କହିବିନି ଲୋ, ତୁ ସବୁ ଗୋଟେ ଗୋଟେ କରି ଆଡେ ଆଡେ ଦେଖେଇବୁ, ଗୋଟେ ହେଲେ ଘୋଡେଇବୁନୁ।
ହଉ। ହଁ। ହଁ, ନାଇଁ, ଦେଖେଇବେ।
ଆଁ? କାଇଁ ଲୋ, ଜିନିଷ ଦେଖୁ।
ହଁ, ଅଛି।
ହଁ, ଏଇଠି ଆଇଲେ।
ହଁ।
ନଡ଼ିଆଟା ଆଣିଛୁ ନା ନାଇଁ ଲୋ? ଆଣିଛୁ?
ନଡ଼ିଆଟା ଅଛି, ନଡ଼ିଆ ପାଣ୍ଡା ଚୋରେଇ ରାତିରେ ନେଇଯାଇଛି।
ଆରେ ପାଣ୍ଡା।
ଫୋନ କଲା ରାତି 12ଟାରେ ଫୋନ କଲୁ, ମୁଁ ତା ଘରକୁ ଗଲି।
ମୋ ଘରୁ ନାହିଁ।
ମୁଁ ଯାଇଥିଲି ତାକୁ ରେପ କରିବାକୁ, ସେ ମତେ ରେପ କରି ମୋ ନଡ଼ିଆଟାକୁ ଛଡେଇ ଧରି ପଳେଇଛି ଆଉ।
ସନ୍ଧ୍ୟାରୁ ନେଇଯାଇଛି ଚୋରେଇକିରି, ସନ୍ଧ୍ୟାର ଘରୁ ରାତିରେ ଯାଇଥିଲା, ମୋ ଘରକୁ ଆଇଥିଲା।
ତୋତେ କଣ ଶ୍ରଦ୍ଧା ଲାଗୁଛି ଯାହା ନଡ଼ିଆ ଚୋରଉଛୁ, ଗାଁ ଗାଁ ପକଉଛୁ?
ହଁ। କହିଲା ତୋ ନଡ଼ିଆ ଛୋଟ, ସନ୍ଧ୍ୟାର ନଡ଼ିଆ ବଡ କହିକି ନେଇଛି।
ଛି ଛି ଛି, ତୁ ନା ଗାଁ ପକଉଛୁ କଣ ପାଇଁ ତୁ?
ଆଉ କଣ କରିବ ସେ?
ଏମିତି ଜାଗାଟା ପାକ୍କା ଲୁଙ୍ଗୁରାଟା।
ମୁଙ୍ଗୁରାଟା ଏକ ନମ୍ବର ନାଳୁଆଟା କହୁନ ନା।
ଯୋଉଠି ଗଲେ ହେଲେ ପାକ୍କା ଲୁଙ୍ଗୁରାଟା, ଏମିତି ଜାଗା ଯୋଉଠି ହେଲେ ନା ଗାଁ ପକେଇ ଦଉଛୁ ହେଲେ।
ହଁ। ଏବେ ଚରଣ ଆଡେ ଆଖି ପକେଇଛି, ନଡିଆ ଚୋରି ଗଲି ତାର।
ଚରଣ ରହେ ଚୋରେଇ ଦବ। ଏ ମା, ଦେଖିକିରି ଘୋଡ଼ ପାଣି ରଖୁଥିବୁ।
ହଁ।
ହଉ ହଇଲେ।
ହଉ।
ଆଉ ଗୋଟେ ଜିନିଷ ଆଣିଛୁ ନା ନାଇଁ ଲୋ?
କହୁନ।
କଦଳୀଟା।
କଦଳୀଟା ତମ ପାଖରେ? ନାଇଁ, ତମ ପାଖରେ।
ଆଁ?
କଦଳୀ ତମ ପାଖରେ।
ହଇଲୋ, ମୁଁ ତତେ ଦେଇକି ଯାଇଥିଲି ପରା ରାତିରେ।
ରାତି ଯା ମାରିଲେ ମାରିଲେ, ସକାଳୁ କାଢି ନେଲେ, ତମେ ଜାଣିନ କି?
ମୁଁ କାଇଁ ନେଇଲୋ?
ଆଉ କିଏ ନେଲା?
ଆରେ ପାଣ୍ଡା, ତୁ କଦଳୀ ଚୋରେଇଛୁ କି ରେ?
ଆଜ୍ଞା, ମୁଁ ଆଇଲା ପରେ ତମେ ଯାଇଥିଲ ପରେ ଘଣ୍ଟା ବେଳକୁ।
ନାଇଁ, ପାଣ୍ଡା ତ ମାରିଲା ମାରିଲା, ତାପରେ କଦଳୀ ସରିଗଲୁ, ତମେ ନେଇଛ ଆଉ।
ଶଳା, ତମେ ଏମିତି ନାଁ ଖରାପ କରୁଛ କଣ ପାଇଁ ଲୋ?
ନାଇଁ, ନା ଖରାପ କଣ, ସତ କଥା ତ।
ହଇଲୋ ଦୀପାଇ, ତୋର ଆଉ ଗୋଟେ ଚେକିଂ କରିବି।
କଣ?
ତୁ କମଳା ଆଣିଛୁ ନା ନାଇଁ ଲୋ?
ଆଣିଛି ପାଟ କମଳା।
ପାଟ କମଳା ଆଣିଛୁ? ଆଉ କମଳା ବିନା ନହେଲେ ହବନି।
ହବ, ସେଟା ସନ୍ଧ୍ୟା ନାନୀ ପାଖରେ ଅଛି ଯୋଡେ।
ଆଣିଛୁ? ତାହେଲେ ସନ୍ଧ୍ୟା, ତୁ କମଳା ଆଣିଛୁ? ଆଣିଛୁ? ହଁ, ସେମିତି ହେଲେ ପୂଜା ଚଳିଯିବ।
ଆଉ କଣ କୁହ?
ହଇଲେ।
ଓ।
ଆଉ ଗୋଟେ ଆଣିଛୁ ନା ନାଇଁ ଲୋ?
କହୁନ।
ଧୂପ, ଧୂପ।
ଦୁବାଇରେ କୋଉଟା ଅଛି ଆକା, ଗହଳି ନଥିଲା ତ। ନାଇଁ, ତମ ପାଖରେ ଏଇଠି କୋଉଟା ଅଛି, ଗହଳି ନଥିଲା।
କଣ ନଥିଲା?
ନା।
କେତେ ପାମ୍ପୁ ପକେଇବାକୁ କହିଥିଲି ପରା ଲୋ।
ପାମ୍ପ ପକେଇଲେ ହେଲେ ଖାପ ଖାଇଲାନି।
ଆମ ରଞ୍ଜନର ପାମ୍ପୁ ପକେଇଲୁନୁ?
ନାଇଁ, ମୁଁ କଣ ପାମ୍ପ ପକେଇଲା?
ଆଉ ପକଉଛି। ହଉ।
ହଁ, କୁହ।
ହଇଲେ।
ଓ।
ଆଉ ଗୋଟେ ଆଣିଛୁ ନା ନାଇଁ ଲୋ?
କିଅଣଟା ବା?
ବରକୋଳି ପତ୍ର।
ଆଣା ହେଇଛି।
ଆଣିଛୁ?
ହଁ।
ହେଲେ ହଉ।
ହଁ।
ଆଉ ଔର କିଏ ଲୋ?
ତୋର ସବୁ ତମ ଦେଢ ଶାଶୁ, କକା ଶ୍ୱଶୁର, ଖୁଡି ଶାଶୁ, ଶାଳୀ ସବୁ ଆଇଛନ୍ତି।
ହଁ।
ହଁ, କୋଉଟା ବାଜେ ହବ କୁହ।
ହଉ। ହଉ, ମୁଁ ଏତେ ଏକୁଟିଆ ଅଛି ଆଉ ଜୋଇଁଟା ହେଇଥିଲି ଆଉ।
ହଁ, କୁଆଡେ ଗୋଟେ ଆଉ ଦେଇଯାବା।
ଆଁ?
ଚାଲିବ।
ହଉ ହଇଲ, ଏଇଟା ହେଇଛି ନା ନାଇଁ ଲୋ?
ହେଇନି, କୁଆଁର ଅଛି।
ଏକୁଟିଆକୁ ପଟିକିଆ।
ହଁ।
ତାକୁ କିଏ ନଉନି, ମତେ କିଏ ଦଉନି।
ଏ ଖାପ ଖାଇବା ଆଉ।
ଆଁ?
ହଁ।
ହବନି।
ଆମ ଭଉଣୀଟାକୁ ନଗେଇ ତଳୁ ବାବା।
ହଇଲୋ, ଏ ଯୋଉ 60 ବର୍ଷିଆ ଟୋକିଟାକୁ ଧରି ଆଇଛି କିଲୋ?
ତମର 20 ବର୍ଷ ହେଇଥିବ, 60 ବର୍ଷ ଟୋକେଲି କହୁଛ ଏଇଟା ଆଉ।
ଆଁ?
20 ବର୍ଷ ତମର ହେଇଛି।
ତାର ଆଧାର କାର୍ଡ ଆଣିଛୁ?
ହଁ।
ଅନଲାଇନ ଲିଙ୍କ କରିଦେଇଛୁ?
ସବୁଆଡେ।
ହେଲେ ଆର ଜୋଇଁ ପିଲା?
ଓ ଖୋଜିବୁ, ଏଇଠି ଗୋଟେ ଆଉ ଦେଇଦଉ ନା ବା।
ଆଉ ଏଠି ବସ।
ହଁ, ବସ ବସ। ଆଉ ଗଲେ ଗୋଟେ।
ଏ କ୍ୟାମେରା ବାଲା, କ୍ୟାମେରା ବାଲା।
ଏ ଲିପୁ, ତମ ପିଲାମାନଙ୍କର ବାହାଘର କରୁ, ତମ ଡିମାଣ୍ଡ ଟା ଦବ।
ହଁ, ତମ ଆଣୁଛି।
ରମେଶ ଆଇନା, ଇଜ୍ଜତରେ ଯଦି କହିବ ଆମ ପିଲାମାନଙ୍କୁ ପଇସା ଦିଆ ହବ, ତାକୁ ବେଇଜ୍ଜତ କଲେ ହବନି।
ହଁ। ନାଇଁ।
ପିଲାମାନଙ୍କୁ ତମେ ଢିପେଇ ଡାକିବ, ତା ନାଁ କି ଗୋଟେ?
ନାଇଁ।
ଆଉ ଗଲା।
ସେ ତ ବୁଢା ଲୋକ ଦେ ନାଁରେ ଗଣେଇଥିଲେ ଆଉ।
ଏଇ।